ହାଏ ଫ୍ରେଣ୍ଡସ୍, ମୁଁ ବିପିନ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ଫ୍ରେଣ୍ଡସ୍, ଆଜି ଆମେ ଦେଖିବା କେମିତି ଲୁଣ ଚାଷ କରାଯାଉଛି ବା ଲୁଣ କେମିତି ତିଆରି ହୋଇ ଆମ ପାଖରେ ପହଞ୍ଚୁଛି। ଫ୍ରେଣ୍ଡସ୍, ମୁଁ ଆଜି ପହଞ୍ଚିଥିଲି ଗଞ୍ଜାମ ଜିଲ୍ଲା ହୁମା ଠାରେ, ଯେଉଁଠାରେ ଲୁଣ ପ୍ରସ୍ତୁତ ହୁଏ। ଆପଣ ଦେଖୁଛନ୍ତି, ଅତି ସୁନ୍ଦର ଭାବରେ ମାଟିକୁ ସମତୁଲ କରାଯାଇ କିଭଳି ଭାବରେ ଲୁଣ ପ୍ରସ୍ତୁତ କରାଯାଉଛି। ଆପଣ ଦେଖୁଛନ୍ତି, ଏଇ ଯେଉଁ ଧଳା ଧଳା ଦେଖାଯାଉଛି, ଏହା ହେଉଛି ଲୁଣ। ମାଟିକୁ ସମତୁଲ କରିସାରିଲା ପରେ ସେଠାରେ ଲୁଣ ପାଣି ରଖାଯାଇଥାଏ ଏବଂ ସେହି ଲୁଣ ପାଣି ଖରାରେ ଶୁଷ୍କ ହୋଇ ରହିଲା ପରେ ତଳେ ଏକ ଆସ୍ତରଣ ବସିଥାଏ, ଧଳା ଧଳା ଆସ୍ତରଣ ବସିଥାଏ। ସେଇ ଆସ୍ତରଣକୁ କିଛି କାଠ ପଟା ସାହାଯ୍ୟରେ ତାକୁ ନିଆଯାଇ ଫିଲ୍ଟରିଂ କରାଯାଇଥାଏ ବା ପରିଷ୍କାର କରାଯାଇଥାଏ। ମାଟିରୁ ଲୁଣକୁ ଅଲଗା କରାଯାଇଥାଏ। ସେହି ଲୁଣକୁ ପ୍ୟାକିଂ କରି ଆମ ପାଖରେ ପହଞ୍ଚାଯାଇଥାଏ। ଏଠାକାର ବାସିନ୍ଦାଙ୍କ କହିବା ଅନୁସାରେ, ମହାତ୍ମାଗାନ୍ଧିଙ୍କ ଅମଳରେ ଯେତେବେଳେ ଲବଣ ସତ୍ୟାଗ୍ରହ ହୋଇଥିଲା, ସେବେଠାରୁ ଏଠାରେ ଲୁଣ ପ୍ରସ୍ତୁତ କରାଯାଉଅଛି ବା ଲୁଣ ମରାଯାଉଅଛି। ଆପଣ ଦେଖିବେ, ଏଇ ଯେଉଁ ଚାଷ ହୋଇଛି, ଏହା କରରେ ଏକ ଛୋଟ କେନାଲ ଟାଇପ୍ର କରାଯାଇଛି। ସେ କେନାଲରେ ଲୁଣ ପାଣି ଆସୁଛି, ଯେଉଁ ଲୁଣ ପାଣିକୁ ଏଥିରେ ସଂରକ୍ଷିତ ରଖାଯାଇ ଏଠାରେ ଲୁଣ ପ୍ରସ୍ତୁତ କରାଯାଇଥାଏ। ଏଇ ଯେଉଁ ଲୁଣ ପାଣି କଥା ଆମେ କହୁଛେ, ଏହି ଲୁଣ ପାଣି କିଛିକା ସ୍ଥାନରେ ଭୂତଳରୁ ବା ବୋରିଂ ସାହାଯ୍ୟରେ ଲୁଣ ପାଣି ଅଣାଯାଇଥାଏ, ଆଉ କିଛି ସ୍ଥାନରେ ସମୁଦ୍ରରୁ ମଧ୍ୟ ଲୁଣ ପାଣି ଆସିଥାଏ। ଦେଖନ୍ତୁ, ମୁଁ ଏଠି ଧରିଛି ହାତରେ, ଏଇଟା ହେଉଛି ଲୁଣ। ଅଲରେଡ଼ି କିଛି ସ୍ଥାନରେ ପ୍ରସ୍ତୁତ ହୋଇଗଲାଣି। ଆପଣ ଦେଖୁଛନ୍ତି, ଏଇଟା ହେଉଛି ଲୁଣ। ହାତକୁ ରଗଡ଼ା ରଗଡ଼ା ଲାଗୁଛି। ଉପରେ ପାଣି ଅଛି, ତଳେ ଲୁଣ ବି ବସିଲାଣି। ଆଉ କିଛି ଦିନ ପରେ ଏଇ ପାଣିଟା ମଧ୍ୟ ଟୋଟାଲ ଭାବରେ ଶୁଷ୍କ ହୋଇଯିବ। ଶୁଷ୍କ ହେଲା ପରେ ଏ ଟୋଟାଲ ଧଳାର ଆସ୍ତରଣ ହେଇକି ରହିଯିବ। ସେଇ ଧଳା ଆସ୍ତରଣ ହେଉଛି ଲୁଣ। ଆପଣ ଦେଖନ୍ତୁ, କିଭଳି ଭାବରେ ହିଡ଼ ପ୍ରସ୍ତୁତ ବା ବାଡ଼ ଦିଆଯାଇଛି। କାରଣ ଏଠି ଦେଖନ୍ତୁ, କିଛି ନୂଆ ଲୁଣ ଜଳ, ଲୁଣି ଜଳ ଏଠି ରଖାଯାଇଛି। ଏହା ପ୍ରସ୍ତୁତ ହେବାକୁ କିଛି ସମୟ ବା କିଛି ଦିନ ଲାଗେ, କାରଣ ଖରାର ପ୍ରଭାବ ଜୋର ହେଲେ ଶୁଷ୍କ ହୋଇଥାଏ। ଶୁଷ୍କ ହେଲା ପରେ ହିଁ ଲୁଣ ପ୍ରସ୍ତୁତ ହୋଇଥାଏ। ଦେଖନ୍ତୁ, ଇଏ ହେଉଛି ଯେଉଁ ଛୋଟ କେନାଲ କଥା ମୁଁ କହୁଥିଲି ବା ଯେଉଁଟା ଆମେ କହୁଛେ ମାଲ ବୋଲି କହୁଛେ। ଏଇ ଛୋଟ କେନାଲ ସାହାଯ୍ୟରେ ଲୁଣ ପାଣି ଆସିଥାଏ। ଲୁଣ ପାଣି ଆସି ସେଠାରେ ସଂରକ୍ଷିତ ରଖି ବା ସୁରକ୍ଷିତ ଭାବରେ ଛୋଟ ଛୋଟ ଟୋକରି ବା କିଆରି କରି ରଖାଯାଇଥାଏ। ଆଉ ଗୋଟେ କଥା ଦେଖନ୍ତୁ, ଏହି ଯେଉଁ ତଳେ ଯେଉଁ ମାଟିର ତଳ ଭାଗଟା ଏତେ ସମତୁଲ ବା ଚିକଣ ହୋଇଥାଏ ଯେ ଏଠାରେ ପାଣି ଗୁଡ଼ିକ ବା ଯେଉଁ ଜଳ ଅଛି, ଲୁଣି ଜଳ ଭିଜି ଯାଇନଥାଏ ବା ସେମିତି ଯେମିତି ସିମେଣ୍ଟ ଉପରେ ପାଣି ରହିଥାଏ, ସେମିତି ହିଁ ରହିଛି। ଦେଖନ୍ତୁ, ଏଠି ସମ୍ପୂର୍ଣ୍ଣ ଭାବରେ ଧଳା ଅଂଶ ହୋଇ ଆସିଲାଣି ବା ଲୁଣ ହୋଇ ସାରିଲାଣି। ଆପଣ ଦେଖନ୍ତୁ, ଏଇ ଲୁଣ ପାଣି ପୁରା ସ୍ୱଚ୍ଛ ଅଛି। ଦେଖୁଛନ୍ତି, ଟୋଟାଲ ଲୁଣି ଜଳ। କିଛି ଦିନ ପରେ, ପ୍ରାୟ ଏଠାରେ କହିବାକୁ ଗଲେ ବର୍ଷା ଦିନକୁ ଛାଡ଼ି ସାରିଲା ପରେ ଶୀତ ଦିନ ଏବଂ ଖରା ଦିନେ ଏମିତି ଲୁଣ ମରାଯାଇଥାଏ, କାରଣ ବର୍ଷା ଦିନେ ପାଣି ମିଶି ଯାଇଥାଏ, ଯେଉଁଟାକି ଶୁଷ୍କ ହୋଇପାରିନଥାଏ, କାରଣ ସୂର୍ଯ୍ୟଙ୍କର ପ୍ରଭାବ କମ୍ ଥାଏ। ଏଇଟା ଦେଖନ୍ତୁ, ଏ କେନାଲ ସାହାଯ୍ୟରେ ପାଣି ଆସିଥାଏ ବା ଲୁଣି ଜଳ ଆସିଥାଏ। କିଛି କୃଷକମାନେ କହୁଛନ୍ତି ବା ଯେଉଁମାନେ ଲୁଣ ମାରୁଛନ୍ତି, ସେମାନେ କହିଲେ କି କିଛି କିଛି ସ୍ଥାନରେ ଆମେ ବୋରିଂ ପ୍ରସ୍ତୁତ କରୁଛୁ, ଆଉ ଯେଉଁଠୁ ତଳୁ ମଧ୍ୟ କିଛି ଲୁଣି ପାଣି ଝରିଥାଏ, ସେଇ ଲୁଣି ପାଣିକୁ ଏଠାକୁ ସେ କେନାଲ ଦ୍ୱାରା ଅଣାଯାଇଥାଏ। ଆଉ କିଛି ସ୍ଥାନରେ ଯେଉଁଠିକି ଲୁଣି ଜଳ ମିଳୁନି, ସେଠାକୁ ଆମେ ଯେଉଁଠି ଆମେ ବୋରିଂ ଦ୍ୱାରା ଲୁଣି ଜଳ ମିଳିନଥାଏ, ଆମେ ସେଠାରୁ ଆମେ ସମୁଦ୍ର ଦ୍ୱାରା, ସମୁଦ୍ରରୁ ଆମେ ଆଣିଥାଉ। ଏପଟେ ଦେଖନ୍ତୁ, ରାସ୍ତାର ଏପଟ ପାର୍ଶ୍ୱରେ ମଧ୍ୟ ଦୁଇ ପାର୍ଶ୍ୱରେ ଲୁଣ ମରାଯାଇଥାଏ। ଏଠି ଦେଖନ୍ତୁ, ଏ କେନାଲ ସାହାଯ୍ୟରେ ଲୁଣି ଜଳ ଆସିଥାଏ। ଆପଣ ତ ଜାଣିଥିବେ, ଆଉ କେତେକ ସ୍ଥାନରେ ସିମେଣ୍ଟ କୁଣ୍ଡ କରିକି, ଯେମିତି ସମୁଦ୍ର କୂଳିଆ ଅଞ୍ଚଳରେ ସିମେଣ୍ଟ କୁଣ୍ଡ ସାହାଯ୍ୟରେ ମଧ୍ୟ ଲୁଣ ମରାଯାଇଥାଏ। ସିମେଣ୍ଟ କୁଣ୍ଡରେ ସମୁଦ୍ର ଜଳ ରଖି ବା ଲୁଣି ଜଳ ରଖି ଏହାକୁ ଖରାରେ ଶୁଷ୍କ କରାଯାଇ ଲୁଣ ପ୍ରସ୍ତୁତ କରାଯାଇଥାଏ। ଫ୍ରେଣ୍ଡସ୍, ଇଏ ଥିଲା ଆମର ଭିଡ଼ିଓ, କେମିତି ଲୁଣ ପ୍ରସ୍ତୁତ କରାଯାଉଛି। ଫ୍ରେଣ୍ଡସ୍, ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଗୋଟେ ଲାଇକ୍ଟେ ଦିଅନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।